ଗର୍ଭବତୀଙ୍କୁ ଦିଆଯିବ କରୋନା ଟିକା, ଅନୁମତି ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତ ବହୁ ପ୍ରତୀକ୍ଷା ପରେ ଗର୍ଭବତୀଙ୍କ ପାଇଁ କରୋନା ଭ୍ୟାକ୍ସିନକୁ ନେଇ ମତ ରଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆଗକୁ ଗର୍ଭବତୀଙ୍କୁ କରୋନା ଟିକା ଦିଆଯିବା ନେଇ ଅନୁମତି ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ମହାମାରୀର ଦ୍ୱିତୀୟ ଲହର ସରିନଥିବା ବେଳେ ତୃତୀୟ ଲହର ଆହୁରି ଭୟଙ୍କର ହେବ ବୋଲି କୁହାଯାଉଛି। ଏହି ମାରାତ୍ମକ ଭୂତାଣୁ କାହାକୁ ବି ସଂକ୍ରମଣ କରିପାରେ। ସେଥିପାଇଁ ସରକାର ସମସ୍ତଙ୍କୁ ଟିକା ନେବା ପାଇଁ କହିଛନ୍ତି। ବର୍ତ୍ତମାନ ଗର୍ଭବତୀ ମହିଳାମାନେ ମଧ୍ୟ କରୋନା ଟିକା ନେଇପାରିବେ। ଏନେଇ ଗର୍ଭବତୀ ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ନୂତନ ଗାଇଡଲାଇନ୍ ପୂର୍ବକ ଜାରି କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନୂଆ ନିର୍ଦ୍ଦେଶାବଳୀରେ ଗର୍ଭବତୀମାନେ ମଧ୍ୟ ଏଥର ଟିକା ନେଇପାରିବେ। ଏନେଇ ଗର୍ଭବତୀ ମହିଳାଙ୍କର ଚିନ୍ତା ଦୂରୀକରଣ କରାଯାଇଛି। 2,78,000 ଆଶାୟୀଙ୍କ ଅପେକ୍ଷାର ହେଲା ଅନ୍ତ। ଜୁଲାଇ 23ରୁ ଆରମ୍ଭ ହେବ ପରୀକ୍ଷା। ରେଳ ଭର୍ତ୍ତି ବୋର୍ଡ ବା ଆଇଆର୍ବି ନିଜ ଅଫିସିଆଲ ୱେବସାଇଟ୍ରେ ସପ୍ତମ ପେଜ୍ରେ ପରୀକ୍ଷା ତାରିଖ ଘୋଷଣା କରିଛି। ସିବିଟି 1 ପରୀକ୍ଷା କାର୍ଯ୍ୟକ୍ରମ ଅନୁସାରେ ଆସନ୍ତା ଜୁଲାଇ 23, 24, 26 ଓ 31 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। କହି ରଖିବା ଉଚିତ ହେବ କି 2,78,000 ଆଶାୟୀ ଏହି ପରୀକ୍ଷା ପାଇଁ ଆବେଦନ କରିଥିଲେ। ପରୀକ୍ଷା କେନ୍ଦ୍ର ଓ ତାରିଖ ବିଷୟରେ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ରେ ପରୀକ୍ଷାର 10 ଦିନ ପୂର୍ବରୁ ଲିଙ୍କ ଆକ୍ଟିଭ ହୋଇଯିବ। ଯେବେକି 4 ଦିନ ପୂର୍ବରୁ ଆଶାୟୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ତ ପୂର୍ବରୁ ଜାରି ହୋଇଥିବା ନିର୍ଦ୍ଦେଶ ଅନୁଯାୟୀ ପ୍ରାର୍ଥୀମାନେ ପରୀକ୍ଷା ଆରମ୍ଭର ଏକ ଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିବା ଉଚିତ। ବିଳମ୍ବ ହେଲେ ପ୍ରବେଶରେ ଅନୁମତି ମିଳିବ ନାହିଁ। କହି ରଖିବା ଉଚିତ ହେବ କି ଆଇଆର୍ବି ଏନ୍ଟିପିସି ପରୀକ୍ଷା ହିନ୍ଦୀ, କନ୍ନଡ଼, ଇଂରାଜୀ, ମରାଠୀ ସମେତ 15ଟି ଆଞ୍ଚଳିକ ଭାଷାରେ ଅନୁଷ୍ଠିତ ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ସପ୍ତମ ଫେଜ୍ ପରୀକ୍ଷାରେ 35,280 ପଦ ପାଇଁ ଆବେଦକମାନେ ଆବେଦନ କରିଛନ୍ତି। ମାତ୍ରାଧିକ ଆବେଦନ କରାଯାଇଥିବାରୁ ହିଁ ବିଭିନ୍ନ ଫେଜ୍ରେ ପରୀକ୍ଷା ଅନୁଷ୍ଠିତ କରାଯାଉଛି। ସମ୍ପୂର୍ଣ୍ଣ ରୂପେ କମ୍ପ୍ୟୁଟର ଆଧାରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଚଳିତ ବର୍ଷ ଏଥିପାଇଁ 1.26 କୋଟି ଜଣ ଆବେଦନ କରିଥିବା ଜଣାପଡ଼ିଛି। ଆଇଆର୍ବି ପକ୍ଷରୁ ପ୍ରାର୍ଥୀମାନଙ୍କର ପଞ୍ଜୀକୃତ ଇମେଲ୍ ଓ ଅନଲାଇନ୍ ଆବେଦନ ପତ୍ର ଦିଆଯାଇଥିବା ମୋବାଇଲ ନମ୍ବର ହିଁ ଆବଶ୍ୟକ ସୂଚନା ମାନ ପଠାଯାଇଛି। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍, ପେଜର, ଘଡ଼ି, ବ୍ଲୁଟୁଥ୍ ସ୍ପିକର, କାଲକୁଲେଟର, ଚୁଡ଼ି କିମ୍ବା ବେଲ୍ଟ ଆଦି ପାଇଁ ଅନୁମତି ନାହିଁ। 5 ବର୍ଷର କୁନି ଶିଶୁର ପ୍ରତିଭାକୁ ନେଇ ଚର୍ଚ୍ଚା। 1 ମିନିଟ୍ 25 ସେକେଣ୍ଡରେ 25 ଜଣ ବୈଜ୍ଞାନିକ ନାମ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପାଇଛନ୍ତି ସ୍ଥାନ। ବ୍ରହ୍ମପୁର ସହରର ଗୋଇଲୁଣ୍ଡି ଅଞ୍ଚଳର 5 ବର୍ଷର ଶିଶୁ ଡକ୍ଟର ହରେକୃଷ୍ଣ ପାତ୍ର ଏବେ ବିରଳ ପ୍ରତିଭା ପାଇଁ ଚର୍ଚ୍ଚାରେ ରହିଛନ୍ତି। ସେ 1 ମିନିଟ୍ 25 ସେକେଣ୍ଡରେ ବିଭିନ୍ନ ଫଳ, ବୃକ୍ଷ ଏବଂ ପ୍ରାଣୀ ବୈଜ୍ଞାନିକ ନାମ କହିପାରୁଛନ୍ତି, ଯାହା ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ହରେକୃଷ୍ଣ ଏବେ ୟୁକେଜିରେ ପାଠ ପଢ଼ୁଛନ୍ତି। ସେ 1 ମିନିଟ୍ 25 ସେକେଣ୍ଡରେ 35 ଜଣ ବୈଜ୍ଞାନିକ ନାମ କହିପାରୁଛନ୍ତି। ହରେକୃଷ୍ଣଙ୍କ ବାପା ବାଙ୍ଗାଲୋରରେ ରହୁଛନ୍ତି ଓ ମା କଲେଜ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି। ଏବେ କରୋନା ହୋଇଥିବା ହେତୁ ଅନଲାଇନରେ ପାଠ ପଢ଼ାଉଛନ୍ତି। ଆଉ ସେହି ସମୟରେ ହରେକୃଷ୍ଣ ମାଆଙ୍କ ପାଠପଢ଼ାକୁ ନଜର ରଖନ୍ତି। ହଠାତ୍ ଦିନେ ସେ ଗୋଟେ ବୈଜ୍ଞାନିକ ନାମ କହିଥିଲେ। ପରେ ମା ମଧ୍ୟ ଉତ୍ସାହିତ ହୋଇ ତାଙ୍କୁ ତାଲିମ ଦେଇଥିଲେ, ଯାହାଫଳରେ ସେ ଏବେ ଦୁଇଟି ରେକର୍ଡ କରିଥିବା ବେଳେ ଏସିଆ ବୁକ୍ ଅଫ୍ ରେକର୍ଡ ଓ ଲିମ୍କା ବୁକ୍ ଅଫ୍ record ପାଇଁ ଯାଇଛି। ଶିକ୍ଷୟିତ୍ରୀଙ୍କ ଆକାଉଣ୍ଟ ଖାଲି କରିଦେଲା ସାଇବର ଠକ। ସାଇବର ଠକଙ୍କ ଜାଲରେ ଶିକ୍ଷୟିତ୍ରୀ। ବିଏସ୍ଏନ୍ଏଲ୍ ମୋବାଇଲ କେୱାଇସି ଅପଡେଟ୍ କରିବା ବାହାନାରେ ଆକାଉଣ୍ଟରେ କଳାକନା ବୁଲାଇଦେଲା ସାଇବର ଠକ। ଶିକ୍ଷୟିତ୍ରୀଙ୍କ ଆକାଉଣ୍ଟରୁ ସାଇବର ଠକ ଚାରୋଟି ପର୍ଯ୍ୟାୟରେ 60,000 ଟଙ୍କା ଲୁଟି ନେଇଛି। ଏନେଇ ଶିକ୍ଷୟିତ୍ରୀ ଜଣକ କମିଶନରେଟ୍ ପୁଲିସର ସାଇବର ସେଲ୍ରେ ଅଭିଯୋଗ ମଧ୍ୟ କରିଛନ୍ତି। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମାତ୍ର ପୁଲିସ ଏପର୍ଯ୍ୟନ୍ତ ନା ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିଛି, ନା ଲୁଟ୍ ହୋଇଥିବା ଟଙ୍କା ଫେରାଇ ପାରିଛି। ତ ପୁରା ଘଟଣାଟି ଥିଲା ଏମିତି। ଗତ 28 ତାରିଖରେ ଭୁବନେଶ୍ୱରରେ ବାସ କରୁଥିବା ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ଯୋଶୀଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ବିଏସ୍ଏନ୍ଏଲ୍ ମୋବାଇଲ କେୱାଇସି ଅପଡେଟ୍ କରାନ୍ତୁ, ନହେଲେ ଆପଣଙ୍କ ଫୋନ୍ ବ୍ଲକ୍ ହୋଇଯିବ ବୋଲି କହିଥିଲେ। ତାପରେ କଥା ଛଳନାରେ ଶ୍ରୀମତୀ ଯୋଶୀଙ୍କୁ ନିଜ ଆୟତ୍ତକୁ ନେଇଥିଲା ସାଇବର ଠକ। 10 ଟଙ୍କାର ରିଚାର୍ଜ କଲେ କେୱାଇସି ଅନଲାଇନ୍ରେ ଅପଡେଟ୍ କରିଦେବ ବୋଲି କହିଥିଲା ସାଇବର ଠକ। ତାଙ୍କ କଥାକୁ ସହଜରେ ବିଶ୍ୱାସ କରି ନେଇଥିଲେ ଶ୍ରୀମତୀ ଯୋଶୀ। ସାଇବର ଠକଙ୍କ ପରାମର୍ଶ ଅନୁସାରେ ଶ୍ରୀମତୀ ଯୋଶୀ ନିଜର ଓ ନିଜ ବାପାଙ୍କ ମୋବାଇଲରେ ଦୁଇଟି ଆପ୍ ଡାଉନଲୋଡ୍ କରିଥିଲେ। ପରେ 10 ଟଙ୍କା ରିଚାର୍ଜ ମଧ୍ୟ କରିଥିଲେ। 10 ଟଙ୍କା ରିଚାର୍ଜ ହେବା ପରେ ଶ୍ରୀମତୀ ଯୋଶୀ ଆକାଉଣ୍ଟରୁ ଦୁଇଟି ପର୍ଯ୍ୟାୟରେ ଟଙ୍କା ଲୁଟି ନେଇଥିଲା ସାଇବର ଠକ। ଆକାଉଣ୍ଟରୁ ଟଙ୍କା କଟିବା ପରେ ମୋବାଇଲକୁ ମେସେଜ ଆସିଥିଲା। ହଠାତ୍ ଟଙ୍କା କଟିଥିବା ଦେଖି ଶ୍ରୀମତୀ ଯୋଶୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତ ସଙ୍ଗେ ସଙ୍ଗେ ନିଜ ୟୋନୋ ଆପ୍ ଖୋଲି ଦେଖିଲା ବେଳକୁ ସବୁ ଟଙ୍କା କଟିଯାଇଥିଲା। ଏହାପରେ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ଯୋଶୀ ଟଙ୍କା କାହିଁକି ନେଲ ବୋଲି ସାଇବର ଠକଙ୍କୁ ପ୍ରଶ୍ନ କରିଥିଲେ। ପ୍ରଥମେ ସାଇବର ଠକ ଜଣକ ମନା କରିଥିଲେ। ପରେ ଟଙ୍କା ଭୁଲରେ ଯାଇଛି, ଫେରାଇ ଦେବୁ ବୋଲି କହିଥିଲେ। ତାପରେ ଦୁଇଟି ପର୍ଯ୍ୟାୟରେ 25,000 ଟଙ୍କା ଲେଖାଏଁ ଆକାଉଣ୍ଟରୁ କଟିଥିଲା। ତ ଆକାଉଣ୍ଟରୁ 60,000 ଟଙ୍କା କଟିବା ପରେ ଶ୍ରୀମତୀ ଯୋଶୀ ସଙ୍ଗେ ସଙ୍ଗେ ବ୍ୟାଙ୍କକୁ ଯାଇ ନିଜର ଓ ନିଜ ବାପାଙ୍କ ଆକାଉଣ୍ଟକୁ ବ୍ଲକ୍ କରି ତାପରେ ଫୋନ୍ କରି ଏଟିଏମ୍କୁ ବନ୍ଦ ମଧ୍ୟ କରାଇଥିଲେ। ଏନେଇ ଭୁବନେଶ୍ୱର କମିଶନରେଟ୍ ପୋଲିସ ସାଇବର ସେଲ୍ରେ ଅଭିଯୋଗ ମଧ୍ୟ କରିଥିଲେ। 4 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ଟଙ୍କା ସେ ଫେରି ପାଇନାହାନ୍ତି, ଯାହାକୁ ନେଇ ଶିକ୍ଷୟିତ୍ରୀ ଶ୍ରୀମତୀ ଯୋଶୀ ଚିନ୍ତିତ ଅଛନ୍ତି। ମହଙ୍ଗା ପଡ଼ିଲା ପୋଲିସକୁ ଆକ୍ରମଣ, ଶେଷରେ ଲୁଚକାଳି ଭିତରେ ଗିରଫ ହେଲା ଅଭିଯୁକ୍ତ। ଜଗତସିଂହପୁର ତିର୍ତ୍ତୋଲ ପୋଲିସକୁ ଆକ୍ରମଣ ଘଟଣାରେ ଗିରଫ ହୋଇଛି ରାହାମା ତେରମାଣପୁର ତୋଟାସାହି ନନ୍ଦ କିଶୋର ବରାଳ। ଭଉଣୀ ଘରେ ଲୁଚିଥିବା ବେଳେ ଅଭିଯୁକ୍ତକୁ କୁଜଙ୍ଗ ଥାନା ଅନ୍ତର୍ଗତ ବାଣୀକଣି ଗାଁରୁ ଗିରଫ କରିଛି ପୋଲିସ। ଗତକାଲି ପୋଲିସ ଏକ ଚୋରି ମାମଲା ତଦନ୍ତ କରିବାକୁ ଯାଇଥିଲା ବେଳେ ଆକ୍ରମଣର ଶିକାର ହୋଇଥିଲା। ଏକ ମନ୍ଦିରରୁ ଚୋରି ଅଭିଯୋଗ ପରେ ତିର୍ତ୍ତୋଲ ପୋଲିସ ତଦନ୍ତ ପାଇଁ ସନ୍ଧାନୀ କୁକୁର ସହ ଅଭିଯୁକ୍ତ ନନ୍ଦକିଶୋର ଗାଁରେ ପହଞ୍ଚିଥିଲା। ସନ୍ଧାନୀ କୁକୁର ଗାଁର ନନ୍ଦ ବରାଳଙ୍କ ଘରକୁ ଯାଇଥିବା ବେଳେ କରୋନା ହୋଇଥିବା କହି ସେ କବାଟ ଖୋଲି ନଥିଲେ। ପରେ କବାଟ ଖୋଲି ପୋଲିସକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆଜି ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତଠାରୁ ଖଣ୍ଡା ଓ ମନ୍ଦିରରୁ ଚୋରି ହୋଇଥିବା ସାମଗ୍ରୀ ଜବତ କରିଛି ପୋଲିସ। ପିପିଲିରେ ନିର୍ମାଣ ହେବ ଇଣ୍ଡୋର ଷ୍ଟାଡିୟମ। 5ଟି ସଚିବଙ୍କ ସହ ଆଭାସରେ ଆଲୋଚନା କଲେ କ୍ରୀଡ଼ାବିତ୍ ଓ ଜନପ୍ରତିନିଧି। ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଆଭାସୀ ମାଧ୍ୟମରେ ପିପିଲି ପୌରାଞ୍ଚଳର କ୍ରୀଡ଼ାବିତ୍, ଜନପ୍ରତିନିଧି ଓ ସମୀର ରଞ୍ଜନ ଦାସଙ୍କ ସହ ଆଲୋଚନା କରିବା ଅବସରରେ ପିପିଲି ଅଞ୍ଚଳରେ କ୍ରୀଡ଼ାର ବିକାଶ ନିମନ୍ତେ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଅନୁରୋଧ ପତ୍ର ସ୍ଥାନୀୟ ଅଞ୍ଚଳବାସୀ ଓ ଜନପ୍ରତିନିଧିଙ୍କ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସଙ୍କ ମାଧ୍ୟମରେ ପ୍ରଦାନ କରାଯାଏ। ପିପିଲି ପୌରାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଅଞ୍ଚଳର ଜନପ୍ରତିନିଧି, କ୍ରୀଡ଼ାବିତ୍ ଓ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଶୁକ୍ରବାର ଆଭାସୀ ମାଧ୍ୟମରେ ଆଲୋଚନା କରିବା ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅନୁରୋଧ ପତ୍ର ପ୍ରଦାନ କରିଛନ୍ତି। ପିପିଲିରେ ଇଣ୍ଡୋର ଷ୍ଟାଡିୟମ ଆବଶ୍ୟକତା ସମ୍ପର୍କରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଲୋକପାତ କରିଥିଲେ। ଇସ୍ତଫା ଦେବେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଲେଖିଲେ ଚିଠି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ତୀରଥ ସିଂ ରାୱତ। ଦାୟିତ୍ୱ ଗ୍ରହଣ କରିବାର ମାତ୍ର 4 ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଯାଉଛନ୍ତି ତୀରଥ ସିଂ ରାୱତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଚିଠି ଲେଖି ଇସ୍ତଫା ଦେବାକୁ ଚାହୁଁଛନ୍ତି ତୀରଥ ସିଂ ରାୱତ। ଚିଠି ଲେଖି ତୀରଥ ସିଂ ରାୱତ କହିଛନ୍ତି, ଭାରତୀୟ ସମ୍ବିଧାନର ଧାରା 164A ଆଧାରରେ ମୁଖ୍ୟମନ୍ତ୍ରୀ ହେବାର 6 ମାସ ମଧ୍ୟରେ ବିଧାନସଭାର ସଦସ୍ୟ ହେବାର ଥିଲା। କିନ୍ତୁ ଧାରା 151 ଆଧାରରେ ଯଦି କୌଣସି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଏକ ବର୍ଷରୁ କମ୍ ସମୟ ଥାଏ, ତେବେ ସେଠାରେ ଉପନିର୍ବାଚନ ହୋଇପାରିବ ନାହିଁ। ତେଣୁ ଉତ୍ତରାଖଣ୍ଡରେ ସାମ୍ବିଧାନିକ ସଙ୍କଟ ନ ଦେଖାଯାଉ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପଦରୁ ମୁଁ ଇସ୍ତଫା ଦେବାକୁ ଚାହୁଁଛି। 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 12 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏହି 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଅପରପକ୍ଷରେ ଓଡ଼ିଶାର ଅନ୍ୟ ଜିଲ୍ଲାରେ ଗୋଟିଏ କିମ୍ବା ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।